ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଟାଉନ୍ ହଲ୍ ନିକଟରେ ଥିବା ପାର୍କିଂ ପ୍ଲେସ୍ରେ ଗତ 22 ତାରିଖ ମଧ୍ୟରାତ୍ରିରେ ୫ଟି କାର ପୋଡ଼ିବା ସହିତ ୨ଟି କାରକୁ ଭଙ୍ଗାରୁଜା କରିଥିବା ଘଟଣାରେ ପାରଳାଖେମୁଣ୍ଡି ପୋଲିସକୁ ମିଳିଛି ବଡ଼ ସଫଳତା। ଏହି ଘଟଣାରେ ସମ୍ପୃକ୍ତ ଥିବା ୬ ଜଣଙ୍କୁ ଆଦର୍ଶ ଥାନା ଆଇଆଇସି ଶ୍ରୀ ବିବେକାନନ୍ଦ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ହୋଇଥିବା ୬ ଜଣ ଅଭିଯୁକ୍ତ ହେଲେ ଭୀମା ନାଗବଂଶୀ, ଦିବାକର ପାଡଲା, ଜଗଦୀଶ ପାଡଲା, ତିରୁପତି ଜଙ୍ଗମ, ଅର୍ଜୁନ ଲିଆରି, ସୁଦେଶୁ ବାଦା। ସମସ୍ତେ ପାରଳାଖେମୁଣ୍ଡି ଘାସିସାହିର ବାସିନ୍ଦା ବୋଲି ଜଣାପଡ଼ିଛି। ଏହି ଘଟଣାକୁ ନେଇ ଗତ 22 ତାରିଖରେ କାର ମାଲିକ ଏସ୍ ଅରୁଣ କୁମାର ନାୟକ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଥାନା ପକ୍ଷରୁ ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ କରି ଖୋଜାଖୋଜି ଆରମ୍ଭ ହୋଇଥିଲା। ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲାମ ଜିଲ୍ଲା ପାଠପନାମରେ ଅଭିଯୁକ୍ତମାନେ ଲୁଚି ରହିଥିବା କୌଣସି ସୂତ୍ରରୁ ଖବର ପାଇ ପୋଲିସ ସେମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି।
ଏକ୍ୟୁଜ୍ ମାନଙ୍କ ଭିତରେ ତାଙ୍କର ଡିସ୍ପ୍ୟୁଟ୍ ହେଇଥିଲା। ସେମାନେ ସେ ଯେଉଁ ଆମର ଆର୍ଏମ୍ସି ଗୋଡାଉନ୍ ଭିତରେ ତାଙ୍କ ଭିତରେ ଦୁଇ ଜଣ ଦୁଇ ଗ୍ରୁପ୍ ଭିତରେ ଝଗଡ଼ା ହେଇଥିଲା। ତା ସେଇଠୁ ମାନେ ଏକ୍ୟୁଜ୍ ମାନେ ରିଭେଞ୍ଜ ମାଇଣ୍ଡ ହେଇଥିଲେ କି ତା ଯେହେତୁ ସେ ଗାଡ଼ି ଗୋଟେ ଚଢ଼ୁଥିଲା ଆଉ ଏମାନଙ୍କ କଥା ଶୁଣି ନଥିଲା, ସେ ଗାଡ଼ିଟାକୁ ଆମେ ନିଆଁ ଲଗେଇଦେବା ବୋଲି, ଡ୍ୟାମେଜ୍ କରିବା, ନିଆଁ ଲଗେଇଦେବା ବୋଲି ସେମାନେ ଡିସାଇଡ଼୍ କରିଥିଲେ। ତାପରେ ଇନ୍ the mean time ତାର ଯେଉଁ କମ୍ପ୍ଲେନାଣ୍ଟର ଶିଲା ଅରୁଣ କୁମାର ସାଙ୍ଗ ରାମକୃଷ୍ଣ ବୋଲି, ତାଙ୍କ ଘରେ ବି ସେମାନେ ଏକ୍ୟୁଜ୍ ମାନେ ସେଇଦିନ ସେମ୍ ଡେରେ ଆଟାକ୍ କରିଥିଲେ। ସେ ସମ୍ବନ୍ଧରେ ବି ଆମର ଗୋଟେ ଅଲରେଡ଼ି ପାରଳାଖେମୁଣ୍ଡି ଥାନାରେ କେସ୍ ରେଜିଷ୍ଟ୍ରି ହେଇଛି ଏକ୍ୟୁଜ୍ ମାନଙ୍କ ଏଗେନଷ୍ଟରେ। ତାପରେ ଏକ୍ୟୁଜ୍ ମାନେ ରାତିରେ ଡିସାଇଡ଼୍ କରିଥିଲେ କି ତାର ଗାଡ଼ିଟାକୁ ଡ୍ୟାମେଜ୍ କରିବା। ତେଣୁ ସେ ଭୟରେ କମ୍ପ୍ଲେନାଣ୍ଟ ତାର ଗାଡ଼ିଟାକୁ ଆଣିକି ଯେଉଁ ଆମର ପାର୍କିଂରେ ଲୁଚେଇଥିଲା, ଟାଉନ୍ ହଲ୍ ପାର୍କିଂରେ ଲୁଚେଇଥିଲା। ତ କିନ୍ତୁ ଆକ୍ୟୁଜ୍ ମାନେ ରାତିରେ ସେ ଗାଡ଼ିକି ଖୋଜି ଖୋଜି ଆସି ସେ ଗାଡ଼ିକି ନିଆଁ ଲଗେଇଲେ। ତା ସହିତ ସେମାନେ ସେଥିରୁ ମାନେ ଖସିବା ପାଇଁକା, ସେ ଯେଉଁ କ୍ରିମିନାଲ କନସ୍ପିରେସି ତାଙ୍କର କରିଥିଲେ, ସେଥିରୁ ଖସିବା ପାଇଁକା ସେମାନେ ଅଲଗା ଗାଡ଼ିକୁ ନିଆଁ ଲଗେଇଲେ। ଜାଣିବେ କି ଅନ୍ୟ କିଏ ନିଆଁ ଲଗେଇଛି। ଯେହେତୁ ଏମାନେ ଧମକ ଦେଇଥିଲେ ଲଗେଇବା ପାଇଁକା, ତେଣୁ ଅନ୍ୟ ଅନ୍ୟ ଗାଡ଼ି ଗୁଡ଼ାକୁ ସେମାନେ ନିଆଁ ଲଗେଇଲେ।
ଏହି ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ତାର ତଦନ୍ତ ଚାଲିଛି ଏବଂ ସେମାନଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ କହିଛନ୍ତି। ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 Odisha.